କାଠ ବେପାରୀକୁ ଫରେଷ୍ଟର ଲାଞ୍ଚ ମାଗୁଥିବାର ଭିଡ଼ିଓ ହେଲା ଭାଇରଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଚମ୍ପୁଆ ଫରେଷ୍ଟର ସୁନିତା ବାଘେଲଙ୍କୁ ବଦଳି କରି ମୁଖ୍ୟାଳୟକୁ ନିଆଯାଇଛି। କାଠ ବେପାରୀଙ୍କଠାରୁ ଲାଞ୍ଚ ଟଙ୍କା ମାଗିବା ଅଭିଯୋଗ ଆସିବା ଜଣାପଡ଼ିଛି ଏକ ଭାଇରାଲ ଅଡ଼ିଓରୁ। ଏହି ଭିଡ଼ିଓକୁ ଆଧାର କରି ଏଭଳି ପଦକ୍ଷେପ ନିଆଯାଇଛି। ଚମ୍ପୁଆ ବନାଞ୍ଚଳରେ ୟୁକାଲିପଟାସ ଏବଂ ଆକାଶିଆ ଗଛ ଚୋରି ହେଉଛି। କାଠ ମାଫିଆମାନେ ଗଛ କାଟୁଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ତେବେ କାଠ ବେପାରୀଙ୍କୁ ଫରେଷ୍ଟର ସୁନିତା 8000 ଟଙ୍କା ମାଗିବା ଏବଂ ଜଣେ ପାଟନା ରେଞ୍ଜରେ କାର୍ଯ୍ୟରତ କରୁଥିବା ଗାଡ଼ି ଚାଳକଙ୍କ ଫୋନ୍ ପେକୁ ଟଙ୍କା ପଠାଇବାକୁ କହୁଛନ୍ତି। ଏହାର ଏକ ଅଡିଓ ଭାଇରାଲ ହେଉଛି। ଏ ସମ୍ପର୍କରେ ଡିଏଫ୍ଓ ଧନରାଜ ଜେଟିଙ୍କୁ ପଚାରିବାରୁ ଏହି ଅଡିଓ ଘଟଣାକୁ ନେଇ ଫରେଷ୍ଟର ସୁନିତାକୁ ସେଠାରୁ ହଟାଇ ମୁଖ୍ୟାଳୟକୁ ଅଣାଯାଇଛି। ଉକ୍ତ ଘଟଣାର ତଦନ୍ତ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଏଫ୍ଓ କହିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହଁ ଆଜ୍ଞା।
ହଁ ମ୍ୟାଡ଼ାମ, 6000 ଗଲା।
ହଁ।
ହଁ, ଯାଇଛି।
ହୁଁ।
ହଁ, ଠିକ ଅଛି ମ୍ୟାଡ଼ାମ। ହଁ ମ୍ୟାଡ଼ାମ।
ହଁ, ଗଲା।
ଯୋଉ ଏଇ ନମ୍ବର ଦେଲେ ଯେ କି ନାଁଟା କ'ଣ ଆଜ୍ଞା?
ଏ ନାଁଟା ଏଇ ଯୋଉ MD Wasim ବାହାରୁଥିବ, ଦେଖନ୍ତୁ ନା।
ଆଜ୍ଞା। ଆଜ୍ଞା।
MD।
ହଁ।
ହଁ, ୱାସିମ ବାହାରୁଥିବ।
ହଁ, ସେଇ ନମ୍ବରଟା ଠିକ ଅଛି ମ୍ୟାଡ଼ାମ।
ବାହାରୁଛି ନା?
ହଁ।
ନମ୍ବର
ମ୍ୟାଡ଼ାମ।
ଡାକିବି ନମ୍ବରଟା?
ହଁ, ନମ୍ବର ଡାକି ଦିଅନ୍ତୁ।
8658।
8658।
427।
427।
831।
831।
ହୁଁ।
ହଁ, ଠିକ। ହଁ ମ୍ୟାଡ଼ାମ, ଏଇ ନମ୍ବରଟା ନି ଠିକ ଅଛି।
ଠିକ ଅଛି ତ?
ହଁ, ଠିକ ଅଛି।
ହଁ, ଆଉ ଦେହ ଭଲ ଅଛି ଘରେ?
ହଁ ମ୍ୟାଡ଼ାମ, ମୁଁ ନେଇକି ପଳେଇ ଆସିଛି।
ଭଲ, ଠିକ ଠାକ ତ?
ହଁ, ଏ ଦାନ୍ତ ବଥା ମ୍ୟାଡ଼ାମ, ଆଉ କଣ କରିବା, ଦାନ୍ତକୁ ତ ଆଉ କିଛି କରିହବନି।
ଦାନ୍ତ ତ ମୋର ବି ବିନ୍ଧୁଛି ସେମିତି ବହୁତ।
ଆଜି ଉଖାଡ଼ି ଦେଇକି ପଳେଇ ଆସିଲୁ, ତାଡ଼ି ଦେଇକି ପଳେଇ ଆସିଲୁ ଆଉ।
ଭଲ କଲ।
ହଁ ମ୍ୟାଡ଼ାମ, ଗଲା।
ଗଲା, ହଉ, ଦେଖିଦେବ।
ହଁ ଆଜ୍ଞା।
ହଉ ତାହେଲେ ଠିକ ଅଛି।
ହଁ ଆଜ୍ଞା।
ହଁ ଆଜ୍ଞା, କଣ କରିବା ମ୍ୟାଡ଼ାମ କୁହନ୍ତୁ?
ହଁ, ଆପଣଙ୍କୁ ତ କହିଲି ଇଏ କରିଦିଅନ୍ତୁ ବୋଲି, କରିଦିଅନ୍ତୁ।
କଣ ଯେ ମ୍ୟାଡ଼ାମ?
ସେ ଲୋକ କଣ କହୁଛି?
ହଁ ମ୍ୟାଡ଼ାମ।
ସେ ଲୋକ କଣ କହିଲା?
ସେ ଲୋକ ତ ଆଜ୍ଞା, ସେମାନେ ସେଠି ଅଛନ୍ତି, ମୁଁ ଏ ଚମ୍ପୁଆରୁ ଘରକୁ ଏ ଜଷ୍ଟ ପହଞ୍ଚିଛି। ହଁ, ତ କେତେ ଦବୁ ମ୍ୟାଡ଼ାମ, ବଞ୍ଚୁନି ପଇସା ଟିକେ, ସେଇଥିପାଇଁ କହୁଥିଲି ଆଜ୍ଞା।
ଆରେ ଶୁଣନ୍ତୁ, ସେମିତି କହିଲେ ହବ କି କୁହନ୍ତୁ ନା? ଏଟା ନାଇଁ ହେଲେ ସେ ଆକାଶ ସେଗୁଡାକ ସେଗା ତ ହଉଛି ନା ନାଇଁ କୁହନ୍ତୁ?
ଦେଖନ୍ତୁ।
ସେମିତି ଦେଖିଲେ ହବ କି?
ଦେଖନ୍ତୁ ମ୍ୟାଡ଼ାମ, ମାନେ ବିଲକୁଲ ଆମେ ବି ଦୁଇ ପଇସା ପାଇପାରିଲୁନି। ଯଦି ସେଇ ଆପଣ ବି କହିବେ, ଆପଣଙ୍କର ଅନୁସାରେ ଟିକେ କୁହନ୍ତୁ। ଦେଖନ୍ତୁ, ଆମ ବଞ୍ଚିଲେ, ଦେଖନ୍ତୁ, ଯୋଉ ବଞ୍ଚିଲେ ବିଲକୁଲ ଆମେ କେବେ କହୁଥିଲୁ ଆଜ୍ଞା? ସେଇଥିପାଇଁ କହୁଛି ମ୍ୟାଡ଼ାମ, ମାନେ କହିବା କଥା ନାହିଁ।
ତାକୁ କହିଦିଅନ୍ତୁ ଦୁଇ କେତେ କମେଇ ନେଇକି ଆଠ କେତେ ପଠେଇ ନା।
ସେ 8000?
ହୁଁ, ପଠେଇ ଦିଅନ୍ତୁ ଆଠ ହେଲା। ସେଇଆ କରନ୍ତୁ ଆଉ।
ଆଜ୍ଞା।
ସେଇଆ କରନ୍ତୁ ହେଲା। କହିଦିଅନ୍ତୁ ଏବେ କରିଦଉ।
ହଁ, ଠିକ ଅଛି ମ୍ୟାଡ଼ାମ, 6000 ମୁଁ ପଠେଇ ଦଉଛି ମ୍ୟାଡ଼ାମ।
ପୁଣି ଆହୁରି?
ନାଇଁ ମ୍ୟାଡ଼ାମ, ଦେଖନ୍ତୁ, ବଞ୍ଚିଲେ ନା, ଆମରି ବଞ୍ଚୁନାହିଁ, ସେଇଥିପାଇଁ କହୁଛି ମ୍ୟାଡ଼ାମ।
କିନ୍ତୁ ଶୁଣନ୍ତୁ, ଇଏ ଯାହା କଲେ କଲେ, କିନ୍ତୁ ଆଉ ଯୋଉ ଯାହା ଯୋଉଟାରେ ସେମିତି କରିବେନି ହେଲା। ତାର ରେଟ୍ ଅଲଗା, ସେଟାରେ ସେମିତି କରିବେନି।
ହଁ, ଠିକ ଅଛି ମ୍ୟାଡ଼ାମ, 6000 ପଠେଇ ଦଉଛି ମ୍ୟାଡ଼ାମ।
ପଠେଇ ଦିଅନ୍ତୁ।
ହଁ, ଠିକ ଅଛି।
ପଛେ ଶୁଣନ୍ତୁ, ଭଲ ମନ୍ଦ ସମସ୍ତଙ୍କର ଅଛି, ଅସୁବିଧା ସୁବିଧା ସମସ୍ତଙ୍କର
ଦେଖନ୍ତୁ ଆଜ୍ଞା, ଏଇଟା ଅସୁବିଧା ବୋଲିକି ତ ଆପଣଙ୍କୁ ଦେଇପାରିତେନି କି ପଇସାଟା କିଛି ଗୋଟେ କରିହେଲାନି ମ୍ୟାଡ଼ାମ ନା।
ନାଇଁ, ମୁଁ ସେଟା କହୁନାହିଁ, ଅସୁବିଧା ସୁବିଧା ମୋର ବି ଅଛି ଆଜ୍ଞା, ସମସ୍ତଙ୍କର ଅଛି। ମୁଁ କହୁନାହିଁ କାହାର ନାହିଁ ବୋଲି, କିନ୍ତୁ ଆଜିକାଲି ଦେହ ପା ଗୋଟେ ଏମିତି ଜିନିଷ, ଖରାପ ହେଲା ମାନେ ପଇସା ଧୁମାଳ ଖର୍ଚ୍ଚ ହେଲା।
ଆଜ୍ଞା।
ସମସ୍ତ ଆମେ ତ ଶୁଣନ୍ତୁ, ମୁଁ ତ ଗୋଟେ ସଂସ୍ଥାରେ ଅଛି, ମାନେ ସମସ୍ତଙ୍କୁ ନେଇ ଦେଇକି କାହାର ଭଲ ମନ୍ଦ ସମସ୍ତଙ୍କର ବୁଝତେ ପଡୁଛି ମତେ।
ହଁ, ଠିକ ଅଛି ମ୍ୟାଡ଼ାମ।
ସେଇଟା ଇଏ ନୁହେଁ, ମୁଁ ସେମିତି ଏତେ ଇଏ ନୁହେଁ, କିନ୍ତୁ ଯୋଉଟା ଜେନୁଇନ, ଯୋଉଟା ଇଏ ହିସାବରେ ସେମିତି କରିବେନି। ଆଟରେ ଯୋଉଟା ଷ୍ଟ୍ରେସ୍ ସେମିତି କରିବେନି, ହେଲା।
ହଁ, ଠିକ ଅଛି ମ୍ୟାଡ଼ାମ।
ଆଉ ଇଏ ଲଗେଇଲେ କହିବେ, ନିହାତି ଅସୁବିଧା ପାଇବେ, ନହେଲେ ସାଙ୍ଗେ ସାଙ୍ଗେ ମତେ ଜଣେଇବେ ଆଗ ତାପରେ।
ଶୁଣନ୍ତୁ ମ୍ୟାଡ଼ାମ, କହୁଛି ଯୋଉଠି ହେଲେ କଲେ ମୁଁ କହିବି ନା ନାଇଁ କହୁଛି।
ଆଉ ସେ ଏମିତି ପକେଇକି ରଖନ୍ତୁନି, ଭଲ ନାହିଁ। ରଖନ୍ତୁ ନା, ଏଟା ଯୋଉ ପକେଇକି ରଖିଛନ୍ତି।
କଣ କରିବା, ଗାଡ଼ି ମିଳୁନି ପରା। ସେ ଗାଡ଼ି ସିଜ୍ ହେଲା, ବେଙ୍ଗଲ ଗାଡ଼ି ଯାଇପାରୁନି, ସେଥିପାଇଁ ରହିଯାଇଛି ଆଜ୍ଞା।
ରଖନ୍ତୁନି ସେମିତି, ଅସୁବିଧା ହବ।
ନାଇଁ କହିଲେ କଣ କରାଯିବ ମ୍ୟାଡ଼ାମ, ତାକୁ ପଡ଼ିଛି, ଆପଣ ଦେଖିକି ଆସିଛନ୍ତି।
ମୁଁ କାଲି ଗଲି, ଦେଖି ଆସିଲି। ସେମିତି ନାହିଁ, ମତେ ଅସୁବିଧା ସେଗୁଡ଼ା, ମତେ ବି ଅସୁବିଧା, ଆପଣଙ୍କୁ ବି ଅସୁବିଧା ହେଲା।
ଆଜ୍ଞା।
ହୁଁ।
ଆଜ୍ଞା।
ସେଟା କୋଉଦିନ ଗୋଟେ କାଲି ପରଦିନ ବ୍ୟବସ୍ଥା କରନ୍ତୁ, ହେଲା।
ହଁ, ଠିକ ଅଛି ଆଜ୍ଞା।
ହୁଁ, ବ୍ୟବସ୍ଥା କରନ୍ତୁ।
ଗାଡ଼ି ମିଳିଗଲେ ଲୋଡ୍ କଲେ ଆପଣଙ୍କୁ କଲ୍ କରିବି ଆଜ୍ଞା।
ହୁଁ, ଏଇଟା ଏଇନା କରିଦିଅନ୍ତୁ, ହେଲା।
ଆଜ୍ଞା।
ଠିକ ଅଛି।